Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସରେ ନ୍ୟୁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯାହାକି OISF, Odisha Industrial Security Force, ଯାହାକି ଆପଣଙ୍କର 7 ବର୍ଷ ପରେ ପୁଣି ଆସୁଛି। କ'ଣ ରହିଛି ଫୁଲ୍ ଡିଟେଲ୍ସ ଜାଣିବା, କେତେଟା ପୋଷ୍ଟ ଆସିବ ଏବଂ କେବେ ଆସିବ, ଏଜ୍ ଏବଂ କ୍ୱାଲିଫିକେସନ୍ ସମ୍ପୂର୍ଣ୍ଣ ଉପରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, OISFରେ ଦେଖି ଯାହାକି ଆପଣମାନେ ଜାଣିଥିବେ, 2023ରେ ସବୁ ପୋଷ୍ଟ ଆସିବାକୁ ଯାଉଛି, ଯାହାକି ଏକ ମାଷ୍ଟର ମାଇଣ୍ଡ ବା ମାଷ୍ଟର ପ୍ଲାନ୍ ତିଆରି କରାଯାଇଥିଲା। ସେଥିରେ ମଧ୍ୟ ରହିଛି କି OISF ମଧ୍ୟ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଓକେ, ଯାହାକି ଆପଣମାନେ ଦେଖିପାରୁଥିବେ, କନେଷ୍ଟବଳ OISF, ଯାହାକି ଆପଣ ଗ୍ରୁପ୍ ସି ରହିବ। ଆପଣଙ୍କର ପୋଷ୍ଟ ଟୋଟାଲ୍ ଆସିବ, ଯାହାକି ଆପଣମାନେ ଜାଣିଥିବେ, ଭିତରେ 119ଟି ରହିଛି। ଯାହାକି ଆପଣଙ୍କ ଭ୍ୟାକେନ୍ସି ଉପରେ ଦେଖିବାକୁ ଗଲେ, ଯାହାକି ଆକୁ OPSB, ଯାହାକି OPRB ଯାହାକି କଣ୍ଡକ୍ଟ କରିବାକୁ ଯାଉଛି। ଓକେ, ଦେଖନ୍ତୁ, ତାପରେ ଆପଣଙ୍କର କେତେ ପୋଷ୍ଟ ଆସିବ, ଯାହାକି ଆପଣଙ୍କ 7 ବର୍ଷ ପରେ ଆସିବାକୁ ଯାଉଛି। ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ, ଯାହାକି ଏଥିରେ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଲାଷ୍ଟ ରିକ୍ରୁଟମେଣ୍ଟ ଥିଲା, ଯାହାକି 2016ରେ ଆପଣଙ୍କ 1370 ପୋଷ୍ଟ ଆସିଥିଲା। ଓକେ, ଯାହାକି ଆପଣଙ୍କର ବର୍ତ୍ତମାନ ପାଇଁ କୌଣସି ପୋଷ୍ଟ ଆସିନାହିଁ, ଯାହାକି 7 ବର୍ଷ ହେଲାଣି କୌଣସି ପୋଷ୍ଟ ବାହାରି ନାହିଁ। ତେଣୁକରି ଆପଣଙ୍କର ମିନିମମ୍ 1200 ପ୍ଲସ୍ ଯାହାକି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯାହାକି 1000 ପ୍ଲସ୍ ଯାହାକି ବହୁ ଭ୍ୟାକେନ୍ସି ଆସିବାକୁ ଯିବ, ଯାହାକି ଆପଣ ମଧ୍ୟ ଭ୍ୟାକେନ୍ସି ଆସିବ। କାରଣ 7 ବର୍ଷ ପରେ ହିଁ ଆପଣଙ୍କର କିଛି ନୂଆ ରିକ୍ରୁଟମେଣ୍ଟ ଆସୁଛି ବା କିଛି 7 ବର୍ଷ ପରେ ସେକେଣ୍ଡ ଟାଇମ୍ ଆପଣଙ୍କର ନିଯୁକ୍ତି ଆସୁଛି ଯାହାକି OISFରେ। ଯାହାକି ବର୍ତ୍ତମାନ ଆପଣ ଜାଣିଥିବେ ଇଲେକ୍ସନ୍ ରହିଛି, ତା ସହିତ ବହୁତ ପୁଞ୍ଜି ନିବେଶକମାନେ ମଧ୍ୟ ଓଡ଼ିଶା ଉପରେ ଇଣ୍ଡଷ୍ଟ୍ରି କରିବାକୁ ଆସୁଛନ୍ତି। ତେଣୁ ତାଙ୍କୁ ଆଖି ଆଗରେ ରଖି ମଧ୍ୟ ଓଡ଼ିଶା ଯାହାକି OISF, Odisha Industrial Security ଫୋର୍ସକୁ ମଧ୍ୟ ବଢ଼ାଇବାକୁ ଚାହୁଁଛନ୍ତି ଯାହାକି ଓଡ଼ିଶା ସରକାର। ତେଣୁକରି ଆଗକୁ ମଧ୍ୟ OISFର ବହୁତ ଗୁଡ଼ିଏ କାର୍ଯ୍ୟ ରହିଛି। ତେଣୁକରି ଆପଣଙ୍କର OISF ମଧ୍ୟ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଦେଖନ୍ତୁ, ବୟସ ଆପଣଙ୍କର ରହିବ 18ରୁ 23 ବର୍ଷ ଭିତରେ ଆପଣ ହେଇଥିଲେ ଆଜିକି ଆବେଦନ କରିପାରିବେ। ତେଣୁକରି ରିଲାକ୍ସେସନ୍ ମଧ୍ୟ ରହିଛି କି SC ହଉ, ST ହଉ, OBC ହଉ, ସେମାନଙ୍କର ଯେଉଁ ରିଲାକ୍ସେସନ୍ ରହିଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ତାହା ମଧ୍ୟ ରହିବ। ଓକେ, ଯାହାକି କୋଭିଡ଼ ପାଇଁ ମଧ୍ୟ ଆପଣ ଯଦି ରିଲାକ୍ସେସନ୍ ମିଳେ ନୋଟିଫିକେସନ୍ରେ, ତାହା ମଧ୍ୟ ଆପଣଙ୍କର ମିଳିଯିବ। ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଆପଣ 10th pass କରିଥିଲେ ଆପଣ ମଧ୍ୟ ଆବେଦନ କରିପାରିବେ। ତା ସହିତ ନାମ ପଞ୍ଜୀକରଣ ହେଇଛି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯେଉଁମାନେ ନାମ ପଞ୍ଜୀକରଣ କରିନାହାନ୍ତି ବା ଯେଉଁମାନଙ୍କର ନାମ ପଞ୍ଜୀକରଣର ଡ୍ୟୁ ହେଇଯାଇଛି ବା ଏକ୍ସପାୟାର୍ଡ଼ ହେଇଯାଇଛି, ସେମାନେ ଯାଇକି ରିନ୍ୟୁ କରନ୍ତୁ। ଯାହାକି ଏଇଟା ହେଉଛି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯାହାକି ଆପଣଙ୍କର OISF, ଯାହାକି ଆପଣଙ୍କର ପଞ୍ଜୀକରଣ ନିହାତି ଦରକାର। ଯଦି ପଞ୍ଜୀକରଣ ନ କରିଥିବେ, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ ନାହିଁ। ଓକେ, ତା ସହିତ ଆପଣଙ୍କର ଫିଜିକାଲ ଉପରୁ ଦେଖିବାକୁ ଗଲେ ଆପଣଙ୍କର ଫିଜିକାଲ ରହିଛି, ପୁରୁଷମାନଙ୍କର ଆପଣଙ୍କର ଫିଜିକାଲ ରହିଛି 1600 ମିଟର, ଯାହାକି 6 ମିନିଟ୍ 23 ମିନିଟ୍ କ୍ୱାଲିଫାଏ କରିବାକୁ ପଡ଼ିବ। ହାଇ ଜମ୍ପ ରହିଛି 4 ଫୁଟ ଏବଂ ଲଙ୍ଗ ଜମ୍ପ ରହିଛି 12 ଫୁଟ, କ୍ୱାଲିଫାଏ କରିବାକୁ ପଡ଼ିବ। ତା ସହିତ ସୁଇମିଂ 40 ମିଟର ରହିଛି 8 ମିନିଟ୍। ତା ସହିତ 5 କିଲୋମିଟର ମଧ୍ୟ ରନିଂ ରହିଛି ଆପଣଙ୍କର 25 ମିନିଟ୍ରେ ଆପଣ କ୍ୱାଲିଫାଏ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଫିଜିକାଲ, ଯାହାକି 2022 ଅର୍ଡ଼ର ଅନୁସାରେ। ଓକେ, ତେଣୁକରି ଯଦି କିଛି ବି ନୋଟିଫିକେସନ୍ ଆସିନାହିଁ, ଯାହାକି ଆପଣ ନୋଟିଫିକେସନ୍ ଆସିବ, ତାପରେ ହିଁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ଯାହାକି ଆପଣଙ୍କର ମିନି ଜୁଲାଇ ଅଗଷ୍ଟ ଆଡ଼ିକି ଯାଇକି ଆପଣଙ୍କ ବା ସେପ୍ଟେମ୍ବର ପାଖାପାଖି ଆପଣଙ୍କର ଆସିଯିବ ରିକ୍ରୁଟମେଣ୍ଟ। କାରଣ ଆପଣଙ୍କର ନୋଟିଫିକେସନ୍ ଆସିବ, କେଉଁ ରୁଲ୍ ଅନୁସାରେ କାର୍ଯ୍ୟ କରିବ, ଆପଣଙ୍କର ଫିଜିକାଲ ଚେଞ୍ଜ କରାଯିବ କି ନାହିଁ। ଆପଣଙ୍କର ଆଗରୁ 20 ମାର୍କ ଥିଲା ରିଟିନ୍, ଏବେ 100 ମାର୍କ କରାଯିବ। ତେଣୁକରି ବହୁତ ଗୁଡ଼ିଏ ଚେଞ୍ଜେସ୍ ହେବାର ରହିଛି। ତା ସହିତ ଆପଣ ମହିଳାମାନଙ୍କର ମଧ୍ୟ ରହିଛି, ଆପଣଙ୍କର ଫିଜିକାଲ ରହିଛି ମଧ୍ୟ ସେଇଭଳି 1600 ମିଟର ରହିଛି, ଯାହାକି ଆପଣଙ୍କର 8 ମିନିଟ୍ 30 ସେକେଣ୍ଡରେ। 200 ମିଟର ରହିଛି ଆପଣ 36 ସେକେଣ୍ଡରେ ଯାକେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତା ସହିତ ଲଙ୍ଗ ଜମ୍ପ ରହିଛି ଆପଣଙ୍କର 9 ଫୁଟ। ସୁଇମିଂ ରହିଛି 40 ମିଟର, 10 ମିନିଟ୍ରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ସାଇକ୍ଲିଂ ରହିଛି 1600 ମିଟର, 6 ମିନିଟ୍ରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତ ଏଇଟା ହେଉଛି ଫିଜିକାଲ୍ ଇଫିସିଏଣ୍ଟ ଟେଷ୍ଟ, ଯାହାକି ଆପଣଙ୍କର ଯେତେବେଳେ ନୋଟିଫିକେସନ୍ ଆସିଯିବ, ଯାହାକି ଆପଣଙ୍କର ସବୁ କିଛି ହିଁ କ୍ଲିୟର କରାଯିବ। ଏଇଟା ହେଉଛି ଆପଣଙ୍କର ଆଗାମୀ ରୁଲ୍ ବା 2022 ରୁଲ୍ ଅନୁସାରେ ହିଁ ଆପଣଙ୍କର ଆଭରେଜ୍ କରାଯାଇଛି। ଓକେ, ଦେଖନ୍ତୁ, ଇଏ ଥିଲା ଆପଣଙ୍କର OISF ରିକ୍ରୁଟମେଣ୍ଟରେ କିଛିଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍।